ଆଶ୍ୱିନ ମାସ ମୂଳାଷ୍ଟମୀ ତିଥି ପାଳିତ ହୁଏ ପୁଅ ଜିଉଁତିଆ ଓଷା। ପଶ୍ଚିମ ଓଡ଼ିଶାରେ ଘରେ ଘରେ ହୁଏ ସ୍ୱତନ୍ତ୍ର ପୂଜା। ସନ୍ତାନମାନଙ୍କ ମଙ୍ଗଳ ତଥା ଦୀର୍ଘାୟୁ କାମନା କରି ହୋଇଥାଏ ପୂଜା। ଗାଁଠୁ ସହର ସବୁଠି ଓଷା କରିଥାନ୍ତି ବ୍ରତଧାରୀ। ତେବେ ସୁବର୍ଣ୍ଣପୁର ଗଡ଼ଜାତରେ ଏହି ପୂଜାର ସ୍ୱତନ୍ତ୍ରତା, ମାଆମାନେ ଅତି ନିଷ୍ଠାର ସହ ଏହି ଓଷା ପାଳନ କରିଛନ୍ତି। ମହିଳାମାନେ ଗୋଟେ ଦିନରେ ନିର୍ଜଳା ଉପବାସ ରହି ଦୂତୀ ବାହନଙ୍କୁ ପୂଜା କରନ୍ତି।
ଆମେ ପୁଅ ଜିଉଁତିଆ, ସମସ୍ତେ ପୁଅ ଜିଉଁତିଆ କରସୁଁ। ସବୁ ସକାଳୁ ସମସ୍ତେ ସବୁ ଦୁବ ଫୁଲ ସବୁ ରେଡ଼ି କରସୁଁ, ଆଉ ତାପରେ ସନ୍ଧ୍ୟାରେ ଏଇଟା ପୂଜା ହେସି। ଆଉ ପୁଅ ଝିଅ ସମସ୍ତଙ୍କର ଦୀର୍ଘାୟୁ କାମନା କରି କରି ଏଇଟା ଆମେ ପୁଅ ଜିଉଁତିଆ କରସୁଁ।
ଯନ୍ତ୍ର ମନ୍ତ୍ର ଓ ତନ୍ତ୍ରର ପ୍ରସିଦ୍ଧ ପୀଠ ସୁବର୍ଣ୍ଣପୁର। ତାନ୍ତ୍ରିକ ପଦ୍ଧତିରେ ଏଠାରେ ପାଳିତ ହୁଏ ଅନେକ ପର୍ବପର୍ବାଣୀ। ତାରି ଭିତରେ ଆଶ୍ୱିନ ମାସରେ ମାଆମାନେ ପାଳନ କରୁଥିବା ପୁଅ ଜିଉଁତିଆ ଓଷା ଅନ୍ୟତମ। ଏହି ଦିନ ମାଆମାନେ କାୟ ମନବାକ୍ୟରେ ମା ଦୁର୍ଗାଦେବୀଙ୍କ ଶରଣାପନ୍ନ ହୋଇଥାନ୍ତି ପୁଅର ମଙ୍ଗଳ ଓ ଦୀର୍ଘାୟୁ କାମନା କରି। ପ୍ରତିଟି ସନ୍ତାନ ପାଇଁ 108ଟି ଅଖତ ଦୁବ, 108ଟି ଅଖତ ଅରୁଆ ଚାଉଳକୁ ଏକାଠି କରି 7 ପ୍ରକାର ଫଳ ଓ 7 ପ୍ରକାରର ଫୁଲକୁ ନେଇ ଜିଉନ୍ତିଆଙ୍କୁ ବିଡ଼ା ବାନ୍ଧି ସମର୍ପଣ କରିଥାନ୍ତି ଦୂତୀ ବାହନଙ୍କ ନିକଟରେ। ପରଦିନ ସକାଳେ ସମର୍ପିତ ଦୁବ ଚାଉଳ ବିଡ଼ାକୁ ନେଇ ପୁଅକୁ ବନ୍ଦାଇଥାନ୍ତି। ବିଶ୍ୱାସ ରହିଛି, ଏହାଦ୍ୱାରା ସନ୍ତାନର ସମସ୍ତ ରିଷ୍ଟ ଖଣ୍ଡନ ହେବା ସହ ଦୀର୍ଘାୟୁ ହୋଇଥାନ୍ତି।
ଆଜି ହଉଛେ ଦ୍ୱିତୀୟ ବାହନ ଓଷା, ୟାକୁ ଦ୍ୱିତୀୟ ଓଷା ବି ବୋଲସନ୍, ମୂଳାଷ୍ଟମୀ ବି ଆଜି। ଆମେ ସବୁ ମା' ମାନେ ସବୁ ପୁଅମାନଙ୍କ ଦୀର୍ଘାୟୁ ଲାଗି ଏଇଟା କରସୁଁ। ସକାଳୁ ଉଠିକି ସବୁ ତାଙ୍କ ଲାଗି ଦୁବ, 108ଟା ଦୁବ, 108ଟା ଚାଉଳ ବାଛିକି ସେଥିରେ ଫୁଲ ଆଉ କାକୁଡ଼ି, ଭେଣ୍ଡି ସବୁ ଦେଇକି ତାକୁ ବାନ୍ଧସୁଁ, ବାନ୍ଧିକି ମହାପ୍ରଭୁମାନେ ଚଢ଼ିସୁଁ।
କେଉଁ ଆବାହନ କାଳରୁ ପାଳିତ ହୋଇଆସୁଛି ପୁଅ ଜିଉନ୍ତିଆ ପର୍ବ। ଦୂତୀ ବାହନଙ୍କ ଆସନ ପାଇଁ ମାଟିରେ ଖୋଲାଯାଏ 3ଟି ବକ୍ରାକାର ଯନ୍ତ୍ର। ଏହି ଯନ୍ତ୍ରରେ ପାଣି ଦେଇ ଏକ ଜିଆଁ ମାଛକୁ ଛଡ଼ା ହୋଇଥାଏ। ଧୂପ ଦୀପ ନୈବେଦ୍ୟ ଦେଇ ଦୂତୀ ବାହନ ପୁରାଣ ଗାନ କରିବା ସହ ତାଙ୍କୁ ଆରାଧନା କରିଥାନ୍ତି ମାଆମାନେ ପୁଅର ମଙ୍ଗଳ ପାଇଁ। ଏହି ପୂଜା ନିଷ୍ଠାର ସହ ପାଳନ କରିବା ପାଇଁ ମାଆମାନେ ଦିନଯାକ ନିର୍ଜଳା ଉପବାସ କରି ପୂଜାର୍ଚ୍ଚନା କରିଥାନ୍ତି।
ଅଷ୍ଟଚଣ୍ଡୀ ଦେବୀଙ୍କର ପୂଜାଟା ଆଶ୍ୱିନ ମାସର ଆଜି ଆମର ମୂଳା ଅଷ୍ଟମୀ ଦ୍ୱିତୀୟ ବାହନ ପୂଜା। ଏଠି ପୁଅ ଜିଉଁତିଆ ପୂଜା ବୋଲି କୁହାଯାଉଛି ଆମର ଲୋକାଲ ଇଏରେ। ତ ଏଇ ପୁଅ ଜିଉଁତିଆ ଓଷାଟାକେ ଏନେ ମା' ମାନେ କୁଠି କରିକିରି ଜୁଗାର ଜାଲିକି ମା' ମାନେ ପୂଜା କରସନ୍ ପୁଅମାନଙ୍କର ଦୀର୍ଘାୟୁ ପାଇଁ, ଏବଂ ଯେନ୍ମାନେ ସନ୍ତାନ ପ୍ରାପ୍ତି ନାଇଁ ଥାନ୍ ସେମାନେ ସନ୍ତାନ ପ୍ରାପ୍ତି ଲାଗି ମଧ୍ୟ ଏନେ ପୁଅମାନଙ୍କର ଲାଗି ମୂଳା ଅଷ୍ଟମୀ ଦିନ ତାଙ୍କର ଉପବାସ ରହିକରି ଜାଗର ଜାଲିକରି ପୂଜା କରସନ୍।
ଗାଁରୁ ସହର ଯାଏ ଏହି ଓଷା ଏକ ଧାର୍ମିକ ଭାବନା ସୃଷ୍ଟି କରୁଥିବା ବେଳେ ମା ଓ ପୁଅର ନିବିଡ଼ ସମ୍ପର୍କକୁ ସୁଦୃଢ଼ କରିବା ସହ ସାମାଜିକ ଓ ପାରିବାରିକ ବନ୍ଧନର ଭାବନାକୁ ଆହୁରି ମଜବୁତ କରିଛି। ବିନିକାରୁ ଦଧିବାମନ ନାୟକଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।